ଆଉ କିଛି ସମୟ ପରେ ନିଟ୍ ୟୁଜି ରିଟେଷ୍ଟ ପରୀକ୍ଷା ସେଣ୍ଟର ମୁହାଁ ଛାତ୍ରଛାତ୍ରୀ। 5440 ସେଣ୍ଟରରେ ପରୀକ୍ଷା ଦେବେ 22 ଲକ୍ଷରୁ ଅଧିକ ପିଲା। ଜଗିଛି 2 ଲକ୍ଷରୁ ଅଧିକ ସିସିଟିଭି ଓ ଜାମର। ସେନା ଏସ୍କର୍ଟରେ ଆସୁଛି ପ୍ରଶ୍ନପତ୍ର। ହିଂସା ପରେ ଗିରଫଦାରୀ ଭୟ। ପୁରୁଷ ଶୂନ୍ୟ ଇନ୍ତାଲିଗୁଡ଼ା ଗାଁ, ଖାଁ ଖାଁ ପରିବେଶ। କାଲି ମାମଲାକୁ ରେଡ୍ ଫ୍ଲାଗ କ୍ୟାଟାଗୋରୀ ଘୋଷଣା କରିଥିଲା ପୋଲିସ। ସେପଟେ ଆଇନକୁ କେହି ହାତକୁ ନ ନେବାକୁ ମନମୋହନ ସାମଲଙ୍କ ଅପିଲ। 3 ମାସ ଧରି ମିଳିନି ଭତ୍ତା। ପାଟଣାଗଡ଼ ବ୍ଲକ ଅଫିସ ଆଗରେ ଏକାଠି ହେଲେ ଶହ ଶହ ସଂଖ୍ୟାରେ ହିତାଧିକାରୀ। ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦେଲେ ତିନି ଦଫାର ଦାବିପତ୍ର। ଶୁଣୁନି କି ମାନୁନି ଅମାନିଆ ଇସ୍କନ। ଆଜି ଆମେରିକାର ଚିକାଗୋ ସହରରେ ପୁଣି ହେଉଛି ଅଦିନିଆ ରଥଯାତ୍ରାର ଆୟୋଜନ। କାଲି ହରିଶବର୍ଗରେ ହୋଇଥିଲା ରଥ। ପ୍ରବାସୀ ଓଡ଼ିଆଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି ଜୁନ୍ 7ରେ କରିଥିଲେ ସ୍ନାନଯାତ୍ରା। ଭାରତୀୟ ନୌସେନାର ବଢ଼ିଲା ବଳ। ନାଭିକୁ ମିଳିଲା ତିନି ନୂଆ ଯୁଦ୍ଧ ଜାହାଜ। ଆଇଏନ୍ଏସ୍ ଦୁନାଗିରି, ଆଇଏନ୍ଏସ୍ ସଂଶୋଧକ ଓ ଆଇଏନ୍ଏସ୍ ଅଗ୍ରୟ ହେଲା ସାମିଲ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ତିନି ଯୁଦ୍ଧ ଜାହାଜକୁ କୋଲକାତାରେ ଲୋକାର୍ପଣ କଲେ ପିଏମ୍ ମୋଦି। ପିସ୍ ଡିଲ୍ ପରେ ବି ସୁଧୁରୁନି ମଧ୍ୟପ୍ରାଚ୍ୟ। ପୁଣି ବନ୍ଦ ହେଲା ହରମୁଜ। ଲେବାନନ ଉପରେ ଇସ୍ରାଏଲର ଆଟାକକୁ ନେଇ ଅସନ୍ତୁଷ୍ଟ ଇରାନ ଆଣିଲା ଏମ୍ଓୟୁ ଉଲ୍ଲଂଘନ ଅଭିଯୋଗ। ଆକ୍ରମଣ କଲେ ପରବର୍ତ୍ତୀ ପଦକ୍ଷେପ ନେଇ ଚେତାବନୀ। ଯୋଗ ସହ ଯୋଡ଼ି ହେଲା ସାରା ଜଗତ। ଦ୍ୱାଦଶ ଅନ୍ତର୍ଜାତୀୟ ଯୋଗ ଦିବସରେ ବିଶ୍ୱର ବିଭିନ୍ନ ସ୍ଥାନରେ ଯୋଗାଭ୍ୟାସ। ମଧ୍ୟପ୍ରଦେଶରେ ରାଷ୍ଟ୍ରପତି, କୋଲକାତାରେ ମୋଦି ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଯୋଗୋତ୍ସବରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଏବଂ ପୁଣି ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ବ୍ୟାଟିଂ। ଶ୍ରୀଲଙ୍କା ବିପକ୍ଷ ଫାଇନାଲ ମ୍ୟାଚ୍ରେ ମାତ୍ର 11 ବଲ୍ରେ ହାଫ୍ ସେଞ୍ଚୁରୀ। ଭାରତ, ଶ୍ରୀଲଙ୍କା ଓ ଆଫଗାନିସ୍ତାନକୁ ନେଇ ଶ୍ରୀଲଙ୍କାରେ ଚାଲିଛି ଲିଷ୍ଟ ଏ ତ୍ରିପାକ୍ଷିକ ସିରିଜ୍। ଯୁବରାଜଙ୍କୁ ଟପିଲେ ବୈଭବ।